ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ମଧ୍ୟ ଥିବେ। ମୋତେ ଟିକେ ହାଲକା ଥଣ୍ଡା ହେଇଯାଇଛି। ଆଜି ଆମ କଥାରେ ମୁଁ କର୍ମକୁ ନେଇ ଅଳ୍ପ ଟିକେ କିଛି କହିବା ପାଇଁ ଯାଉଛି। ଯଦି କହିଲା ବେଳେ ମୋର କେଉଁଠି ଟିକେ ଭୁଲ ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଏମିତି କର୍ମ କର ଯେମିତି ତୁମକୁ ଲୋକମାନେ, ପାଞ୍ଚ ଲୋକ ଭଲ ପାଉଥିବେ। ଏମିତି କଥାଟେ କୁହ ଯେମିତି ପାଞ୍ଚ ଲୋକଙ୍କର ଭଲ ହେଉଥିବ। ଏମିତି କାମ କର ଯେମିତି ପାଞ୍ଚ ଲୋକ ତୁମକୁ ପ୍ରଶଂସା କରୁଥିବେ। ଏମିତି କଥାଟେ ଚିନ୍ତା କର, ସେମାନଙ୍କୁ ଜଣାଅ ଯେ ଯେମିତି ସେ କଥାଟା ତାଙ୍କର ମଙ୍ଗଳ ହେଉଥିବ, ସେ କାହାର ଅନ୍ୟ କାହାକୁ ମାନେ ସାହାଯ୍ୟ କରିପାରୁଥିବେ, ସେ କଥା ମାଧ୍ୟମରେ କାହାର ଉପକାର ହେଇପାରୁଥିବ, ତାହେଲେ ଯାଇକି ତୁମକୁ ଶାନ୍ତି ଲାଗିବ ଆଉ ତାଙ୍କର ମଙ୍ଗଳ ହେଉଥିବ। ସେ ସବୁବେଳେ ତୁମକୁ ମନେ ରଖିଥିବେ। ଆଉ ତୁମେ ବି ସବୁବେଳେ ଅନ୍ୟକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ତାହେଲେ ଯାଇକି ମାନେ ମରିଗଲା ପରେ ବି ସେ ଲୋକ ଆମକୁ ମାନେ ତା ହୃଦୟରେ ରଖିକି ମାନେ ପୂଜା କରିବ, ବଞ୍ଚେଇ ରଖିଥିବ। ଯଦି ମୁଁ ଆମ କଥାରେ କହୁଥିବା କଥାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୁନୁ ସୁନୁ ବ୍ଲଗ୍ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍ ଉପରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ପ୍ରଥମ ଭିଡ଼ିଓଟି ଆପଣ ହିଁ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।